୧୯୯୯ ମସିହା ମହାବାତ୍ୟା ପରଠାରୁ ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ଆଳରେ କରତକଳଗୁଡ଼ିକୁ ଲାଇସେନ୍ସ ନବୀକରଣ କଲେ ନାହିଁ। ଫଳରେ ଜିଲ୍ଲାର କାଠ କାରିଗର, ବଢ଼େଇ, କରତକଳରେ କାର୍ଯ୍ୟରତ ଶ୍ରମିକମାନେ ବେକାର ହୋଇଯାଇଛନ୍ତି। ଏପରିକି କାଠ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବ୍ୟବସାୟ ବନ୍ଦ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜୀବନଜୀବିକା ସୁରକ୍ଷା ସଂଯୁକ୍ତ ଗଣ ପରିଷଦ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କାଠ କାରିଗରମାନଙ୍କ ପାଇଁ କରତକଳ ଖୋଲିବାକୁ ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ଦାବି ପୂରଣ ନହେଲେ ୨୧ ତାରିଖ ଶୁକ୍ରବାର ଶ୍ରମିକମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର ମୁଖ୍ୟ ପରାମର୍ଶଦାତା ତଥା ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା କହିଥିଲେ କି, ସରକାରଙ୍କ ଅଜବ ନୀତି ଯୋଗୁଁ ଆଜି ଜିଲ୍ଲାରେ ୨୦,୦୦୦ କାଠ କାରିଗର ବେକାର ହୋଇଯାଇଛନ୍ତି। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର କରତକଳ ଖୋଲିବା ଜରୁରୀ ହୋଇପଡ଼ିଛି। ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀ ନିଯୁକ୍ତି ପାଇଥିଲେ ହେଁ କିଭଳି ସେମାନେ ସଠିକ୍ ଭାବେ ଜଙ୍ଗଲର ସୁରକ୍ଷା କରୁନାହାନ୍ତି। ତେଣୁ ମାର୍ ମାର୍ ଭଣ୍ଡାରିଆକୁ ମାର୍ ନୀତିରେ କରତକଳ କର୍ମଚାରୀ, ଶ୍ରମିକ ଓ କାଠ କାରିଗରମାନଙ୍କୁ ଚାକିରି ହରାଇବାକୁ ପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସାଧାରଣ ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, ସଭାପତି ମଣିଭଦ୍ର ସାହୁ, ଦୀନବନ୍ଧୁ ରଣା, କାଠ କାରିଗର ସଂଘର ସମ୍ପାଦକ ମନସୁର ଅଲି ଖାନଙ୍କ ସମେତ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ, ଶ୍ରମିକ ନେତା ପ୍ରେମ ରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା ଏବଂ ଗଣପରିଷଦର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଜିଲ୍ଲାରେ ଯେଉଁ ଗ୍ରାମାଞ୍ଚଳରେ ଛୋଟ ଛୋଟ କରତକଳ ଗୁଡ଼ିକ ଚାଲୁଥିଲା, ସେଟା ସରକାରୀ ଚାପରେ ସେଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ କରିଦିଆହେଇଛି। ତା ଫଳରେ ତା ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା କରତକଳ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ସବୁ ଜୀବିକା ହରାଇଛନ୍ତି ଏବଂ ପରୋକ୍ଷ ଭାବରେ ନିର୍ଭର କରୁଥିବା ରାଜମିସ୍ତ୍ରୀ, ଯେଉଁମାନେ ସେଣ୍ଟ୍ରିଂ ପଟା ନେଇ ଘରରେ ଛାତ ପକାଉଥିଲେ, ସେମାନେ ମଧ୍ୟ ହାତ ବାନ୍ଧିକି ବସିଛନ୍ତି। କାଠ କାରିଗର କାଠ ନ ପାଇକି ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତା ଛଡ଼ା ଯେଉଁମାନେ ତା ବ୍ୟବସାୟ ସହିତ ଜଡ଼ିତ, ବିଭିନ୍ନ କାଠ ସାମଗ୍ରୀ ସହିତ ଜଡ଼ିତ ଥିଲେ ଯେଉଁ ବ୍ୟବସାୟୀମାନେ, ସାଧାରଣତଃ ଅଟୋ ଡ୍ରାଇଭର ବା ଆପଣଙ୍କ ରିକ୍ସା ଚାଳକ, ଏମାନେ ମଧ୍ୟ କାମ ପାଉନାହାନ୍ତି। ସର୍ବୋପରି ଗ୍ରାମାଞ୍ଚଳରେ ଲୋକମାନଙ୍କର କାଠ ଚିରିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ଘର କାମରେ ଦରକାର ପଡ଼ିବା କାଠ ଗୁଡ଼ିକ ନିଜ କାମରେ ଲଗାଇ ପାରୁନାହାନ୍ତି। ଏବେ ବର୍ଷା ଦିନ ଆସିଲାଣି, ଲୋକେ ଘର ରିପେୟାରିଂ କରିବେ, କାହାର ଛପର ତିଆରି କରିବ, ଆଜବେଷ୍ଟସ୍ ପକାଇବ କି ଟିଣ ପକାଇବ, ତା ପାଇଁ ସେ ରୁଅ ବତାଟା ଚିରି ପାରୁନାହିଁ, ତା ଘରେ ପାଣି ପଡ଼ୁଛି। ସେଣ୍ଟ୍ରିଂ ପଟା ଅଭାବରୁ ଛାତ ପଡ଼ିପାରୁନି। ବର୍ଷା ଦିନ ପୂର୍ବରୁ ଆମର ଡଙ୍ଗା ଗୁଡ଼ିକ ରିପେୟାରିଂ ହୁଏ, ମତ୍ସ୍ୟଜୀବୀମାନେ ତା ଏ ବର୍ଷ ଡଙ୍ଗା ରିପେୟାରିଂ କରିପାରିଲେନି, ଡଙ୍ଗା ଗୁଡ଼ିକ ସେମିତି ଅଧା ଖୋଲା ହେଇକି ପଡ଼ିଛି। ତା ଛଡ଼ା ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ନିଜର ବାଡ଼ିରେ ଥିବା ଗଛଟାକୁ ସେମାନେ ନିଜର ଫିକ୍ସଡ ଡିପୋଜିଟ୍ ଭାବନ୍ତି, ସେମାନେ ତାକୁ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି। କାରଣ ଆମର ପ୍ରଚଳିତ ବ୍ୟବସ୍ଥାରେ ସେ ଗଛ ଗୁଡ଼ିକ ସେମାନେ ମାଛ ଶୁଖୁଆ ରେଟ୍ରେ 200-500 ଟଙ୍କାରେ ବିକ୍ରି କରୁଛନ୍ତି। କାହାକୁ ନା ପଶ୍ଚିମବଙ୍ଗର ଦଲାଲକୁ। ପଶ୍ଚିମବଙ୍ଗର ଦଲାଲ ତାକୁ ନେଇଯାଇକି ତାଙ୍କ ରାଜ୍ୟରେ ତ କରତକଳ ଚାଲିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କରତକଳ ଚାଲିଛି, ତାକୁ ଚିରିକି ତାଙ୍କ କାରିଗର ଦ୍ୱାରା ପଲଙ୍କ ଖଟ ତିଆରି କରିକି ଆମ ରାଜ୍ୟରେ ବିଭିନ୍ନ ସୋରୁମ୍ ଖୋଲୁଛନ୍ତି, ସେଠି ସବୁ ବିକ୍ରି କରୁଛନ୍ତି 50,000 60,000 ଟଙ୍କାରେ। ଏଭଳି ବ୍ୟବସ୍ଥା ଦ୍ୱାରା ଆମର କାରିଗର ଆଜି ଜୀବିକା ହରାଉଛନ୍ତି। ଆଜି ହଜାର ହଜାର କାରିଗର ତାଙ୍କ ପେଟରେ ଭୋକ ସେମାନେ ସହିପାରୁନାହାନ୍ତି। ଘରେ ସ୍ତ୍ରୀ ଲୋକମାନେ ଗ୍ରୁପ୍ ଲୋନ୍ ନ ଦେବାଇକି ନାନା ଅଶାନ୍ତି, ବିଷ ଖାଇବା ପାଇଁ ଧମକ ଦେଉଛନ୍ତି। ଏଭଳି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ବାଲେଶ୍ୱର ଜିଲ୍ଲାରେ ଲୋକମାନେ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଯାଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଏ ବିଷୟରେ ବହୁତ ଆମେ ଅଭିଯୋଗ ବି କରିଛୁ, କିନ୍ତୁ ସରକାର ବାରମ୍ବାର ଆମେ କହିଲା ପରେ ବି କର୍ଣ୍ଣପାତ କରୁନାହାନ୍ତି। କିଛି ଦିନ ପରେ କରତକଳ ଗୁଡ଼ା ଚାଲିବା ପାଇଁ କିଛି ଢିଲା ଲୁଜ୍ କରିଦେଲେ, ତାପରେ କିନ୍ତୁ ଲାଇସେନ୍ସ ଆଜି 20 ବର୍ଷ ଧରି ଆମେ ସରକାରକୁ ବାରମ୍ବାର ଜଣାଉଛୁ ଯେ ପଶ୍ଚିମବଙ୍ଗ ଢାଞ୍ଚାରେ ଆମକୁ ଲାଇସେନ୍ସ ଦିଆଯାଉ। ଗ୍ରାମରେ ଛୋଟ ଛୋଟ ଗାଁ ଅଞ୍ଚଳରେ ଲୋକମାନେ ଆଜିକାଲି ମେକାନାଇଜ୍ ଅଛନ୍ତି, କେହି ଲୋକ ଆଉ ହାତ କରତରେ କାଠ ଚିରି ପାରିବେନି, କହିଲେ ବି କେହି ଚିରିବେନି। ତେଣୁ ସେ ଲୋକମାନଙ୍କୁ କାଠ ଚିରିବା ପାଇଁ ଗୋଟେ ସୁଯୋଗ ଦିଆଯାଉ, ତାଙ୍କ ବାଡ଼ି ଗଛଟା ସେମାନେ ଲଗାଯାଉ। ଲୋକେ ଯଦି ନିଜ କାଠଟାକୁ ଠିକ୍ ସମୟରେ ବିକ୍ରି କରିପାରିବେ, ଉଚିତ ମୂଲ୍ୟରେ ବିକ୍ରି କରିପାରିବେ, ତାହେଲେ ସେମାନେ ଉତ୍ସାହିତ ହେବେ, ଆହୁରି ଅଧିକରୁ ଅଧିକ ଗଛ ଲଗାଇବେ। ନହେଲେ ଲୋକ ଗଛ ଲଗାଇବାରୁ ବୀତସ୍ପୃହ ହୋଇଯାଉଛନ୍ତି ଯେ ଗଛକୁ ଆମେ ପ୍ରକୃତ ମୂଲ୍ୟ ପାଉନି, ସେ ଜାଗାରେ ଆଉ କିଛି କରିଦିଅ, ଗଛ ଲଗେଇକି ଲାଭ କ'ଣ ଅଛି, ଗଛ ତ ବିକ୍ରି ହେଇପାରୁନି। ତେଣୁ ଏଭଳି ଅବସ୍ଥାରେ
ଯଦି ନ ଶୁଣନ୍ତି ସରକାର, ତେବେ କ'ଣ କରିବେ?
ହଁ, ଯଦି ସରକାର, ଆମେ ସେ ପାଇଁ କହୁଛୁ, ସରକାର ଯଦି ନ ଶୁଣନ୍ତି, ତେଣୁ ଆଗାମୀ 7 ଦିନ ଭିତରେ ଆମେ ସରକାରଙ୍କୁ ସମୟ ଦେଲୁ, ସେ ଜଲ୍ଦି କରତକଳ ଗୁଡ଼ାକୁ ଚାଲୁ କରନ୍ତୁ। ତା ନହେଲେ ଆମେ ଶୁକ୍ରବାର ଦିନ ଏକ ବିଶାଳ ବିକ୍ଷୋଭର ଆୟୋଜନ କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଡିଭିଜନାଲ ଫରେଷ୍ଟ ଅଫିସରଙ୍କୁ ଆମେ ଏ ବିଷୟରେ ଆମର ଦାବି ଜଣାଇବୁ।
ସରକାରଟା ଗୋଟେ ଲୋକଙ୍କ ପାଇଁ କାନଟା ରହିଲେ ସରକାର ରହନ୍ତା। ଆପଣ ତ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଗୋଟେ ଅଦ୍ଭୁତ ଶାସନ ଚାଲିଛି, ଯେଉଁଥିରେ କି ଆପଣ ଜାଣିବେ ଯେ ମନ୍ତ୍ରୀଟା ହେଉଛି government. The definition of government is minister is government. Government କଥାଟାକୁ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ରହିଛନ୍ତି ସେମାନେ କାର୍ଯ୍ୟକାରୀ କରିବା କଥା। ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ଏଠି ଯେତେବେଳେ ଜଣେ 5D ଆସିଲେ, ତାଙ୍କର ମିଟିଂଟା କିଭଳି ଭାବରେ ସୁବିଧା ହେବ, ଏଠି ମାନେ ବରିଷ୍ଠ ବରିଷ୍ଠ ମନ୍ତ୍ରୀମାନେ, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀମାନେ କେମିତି ସୁବିଧା ହେବ, MLA ମନ୍ତ୍ରୀ, MLA ମାନେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସଭାଟା ହେବ। ସେ ଲୋକଙ୍କ କଥା ଶୁଣନ୍ତି ଯେଉଁମାନେ, ସେ କଥା ଶୁଣୁନାହାନ୍ତି, ସରକାରଙ୍କ ପାଖରେ ଶୁଣୁନି। ବର୍ତ୍ତମାନ ଏଇଟା ଅମଲାତନ୍ତ୍ର ରାଜନୀତି ଚାଲିଛି। କିନ୍ତୁ ଆନ୍ଦୋଳନ ହିଁ ହେଉଛି ଏକମାତ୍ର ରାସ୍ତା। ଆପଣ କିଛି ଦିନ ଆଗରୁ ଦେଖିଥିବେ, ପ୍ରାୟ 2 ମାସ ଦେଢ଼ ମାସ ତଳେ ଏଠି ବାଲିର କଥା ଉପରେ, ଯେଉଁମାନେ ବାଲି ଉପରେ ନିର୍ଭର କରୁଥିଲେ, ଯେଉଁମାନେ ଟ୍ରାକ୍ଟର ରଖିଥିଲେ, ତାଙ୍କ ପାଇଁ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ସାଙ୍ଗରେ ଆମେ ଥିଲୁ। ଇଟା ସମ୍ପର୍କରେ ଆମେ ଥିଲୁ। ଏଇଟା ହେଉଛି ପାରମ୍ପରିକ ଭାବରେ, କୌଳିକ ଭାବରେ ଆମ ଅର୍ଥନୀତି ସାଙ୍ଗରେ ଏସବୁ ଜଡ଼ିତ। ତୁମେ ବିକଳ୍ପ ନ କରିବା ପୂର୍ବରୁ ଉନ୍ନତି ନାଁରେ, ଡେଭଲପମେଣ୍ଟ ନାଁରେ, ପର୍ୟାବରଣ ନାଁରେ ତୁମେ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ବନ୍ଦ କରନି, ତାଙ୍କ ଚଳଣିକି ବନ୍ଦ କରନା। ଏଇଟା ସିଧାସଳଖ ଭାବରେ ତାଙ୍କ ଜୀବନ ଉପରେ, ପ୍ରତିଦିନର ଜୀବନ ଉପରେ, ଏଇଟା ତାଙ୍କ ସଂସାର ଉପରେ ଏଇଟା ହେଉଛି ଆଘାତ ପଡ଼ୁଛି। ଆମର କହିବା କଥା ଅଛି, ଯେଉଁ ଆନ୍ଦୋଳନ ହେବ, ଏଇ ଆନ୍ଦୋଳନ ବ୍ୟାପକ ହେବ ଏବଂ ଆମେ ତାକୁ ସମର୍ଥନ କରିବା। ସରକାର କଥା ଶୁଣନ୍ତୁ, ବିକଳ୍ପ ହେବା ପର୍ଯ୍ୟନ୍ତ ତାଙ୍କ ଉପରେ ମହଲତ ନିଅନ୍ତୁ, ଲୋକ ବଞ୍ଚନ୍ତୁ।